ନୂଆ ରୂପ ପାଇବ ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ପୀଠ। ମହିମା ଗାଦି ପୁନଃ ବିକାଶ ନେଇ 112 କୋଟିର ପ୍ରକଳ୍ପର କରିବେ ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ରାୟଗଡ଼ା କଂସାରୀଗୁଡ଼ାରେ ଆଦିତ୍ୟ ଆଲୁମିନା ରିଫାଇନାରୀ ପାଇଁ ପଡ଼ିବ ଭିତ୍ତିପ୍ରସ୍ତର। ଜାଡ଼ରେ ଥରୁଛି ସାରା ଓଡ଼ିଶା। 4.6 ଡିଗ୍ରୀ ସେଲସିୟସ ସହିତ ସବୁଠୁ ଥଣ୍ଡା ସହର ଜି ଉଦୟଗିରି। 10 ଡିଗ୍ରୀ ତଳେ 16 ସହରରେ ରାତିର ସର୍ବନିମ୍ନ ତାପମାତ୍ରା। ଆଜି ପରେ ମିଳିପାରେ ଆଶ୍ୱସ୍ତି। 2ରୁ 3 ଡିଗ୍ରୀ ବଢ଼ିପାରେ ରାତି ତାପମାତ୍ରା। 2 ଦିନ ଘନ କୁହୁଡ଼ି ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗିରଫ ହୋଇପାରନ୍ତି ଭୁବନେଶ୍ୱର କୁବେର ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ। ଏଯାଏ ଠାବ ହେଲାଣି 7 କୋଟିର ସମ୍ପତ୍ତି। ବିଭିନ୍ନ ସ୍ଥାନରେ 3 କୋଟି ଟଙ୍କାର କୋଠା ଓ ବିଳାସପୂର୍ଣ୍ଣ ଘର ମିଳିଛି। ଅଧ କେଜିରୁ ଅଧିକ ସୁନା ଅଳଙ୍କାର। ୟୁରୋପ ଓ ସୁଇଜରଲ୍ୟାଣ୍ଡ ଗସ୍ତରେ ଖର୍ଚ୍ଚ କରିଛନ୍ତି 3 ଲକ୍ଷ ଟଙ୍କା। ଘରେ ପଶି ଯୁବକଙ୍କୁ ବିଭତ୍ସ ହତ୍ୟା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଦେଢ଼ ଗାଁରେ ହତ୍ୟାକାଣ୍ଡ। କାରଣ ଅସ୍ପଷ୍ଟ। ପାଞ୍ଚ ଦୁର୍ବୃତ୍ତ ଫେରାର। ଏପଟେ ଭଦ୍ରକରେ ଘରେ ପଶି ପୂର୍ବତନ ସିଡିଏମ୍ଓଙ୍କୁ ଛୁରା ମାଡ଼। ଚୋରି ପାଇଁ ପଶିଥିଲେ, ପ୍ରତିବାଦ କରିବାରୁ ଛୁରା ମାଡ଼ କଲେ ଦୁର୍ବୃତ୍ତ। ଦେଶରେ ପୁଣି ବଢୁଛି କରୋନା କାୟା। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 328 ନୂଆ ସଂକ୍ରମିତ। କେରଳରୁ କେବଳ 265 ପଜିଟିଭ, ଜଣଙ୍କର ମୃତ୍ୟୁ। ନଏଡାରେ ଚଳିତ ବର୍ଷ ପ୍ରଥମ ଆକ୍ରାନ୍ତ ଚିହ୍ନଟ। 3000 ମୁହାଁ ହେଲାଣି ଦେଶରେ ଆକ୍ଟିଭ କେସ୍।